ମୁଲତବୀ ପ୍ରସ୍ତାବ ପ୍ରଶ୍ନ ଉପରେ ଯେତେବେଳେ ବିଜେଡି ଶାସକ ବିଜେପିକୁ ପ୍ରଶ୍ନ କରିଥିଲା ଯେ ଧାନ କିଣା ଆରମ୍ଭ ହେଉ ହେଉ ଯେମିତି ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି, ଠିକ୍ ସେମିତି ହୋଇଛି। ମାତ୍ର 3 4ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ବ୍ୟାପକ ଅଭିଯୋଗ ଅନିୟମିତତା ସାମ୍ନାକୁ ଆସୁଛି। କେଉଁଠି ଚାଷୀମାନେ ଟୋକନ ପାଇନାହାନ୍ତି ତ କେଉଁଠି ଧାନ ସଂଗ୍ରହ ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ଏହା ବାଦ ଆହୁରି ଅନେକ ସମସ୍ୟା ରହିଛି, ଯାହାକୁ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଗୋଟି ଗୋଟି କରି ପ୍ରଶ୍ନ କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଯେ ଚାଷୀଙ୍କ ଇସ୍ୟୁକୁ ନେଇକି ଯେତେବେଳେ ବିଜେପି ନିର୍ବାଚନ ଇସ୍ତାହାର ରଖିଥିଲା, ଏହାକୁ କେତେ ପ୍ରତିଶତ ପୂରଣ କରିଛନ୍ତି? କାରଣ ଏମ୍ଏସ୍ପିର ମୂଲ୍ୟ ତ ଦେଇଦେଲେ, କିନ୍ତୁ ତାକୁ ଛାଡ଼ିଦେଲେ ଟୋକନ ଦେବା, ଧାନ ସଂଗ୍ରହ କରିବା, ଏହାକୁ ଛାଡ଼ିଦେଲେ ଯେମିତି କଟନୀ ଛଟନୀ ବନ୍ଦ କରିବା ପ୍ରଶ୍ନ ମଧ୍ୟ ଉଠିଛି। ଯଦିଓ ମାତ୍ର 4ଟି ଜିଲ୍ଲାରେ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନେକ ସମସ୍ୟା ରହିଛି। ମୂଲତବୀ ପ୍ରସ୍ତାବ ଆଗତ କରାଯାଇ କ'ଣ ବିରୋଧୀ ପ୍ରଶ୍ନ କରିଛନ୍ତି ଦେଖିବା। ଗୃହ ଭିତରେ କେଉଁ ପ୍ରସଙ୍ଗ ଉଠିଥିଲା ଏବଂ ଧାନ ପ୍ରସଙ୍ଗରେ ବିରୋଧୀମାନେ କ'ଣ ପ୍ରଶ୍ନ କରିଛନ୍ତି?
ଯେଉଁଠି ପୁଞ୍ଜି ଲଗାଇଥିବା ଚାଷୀ, ଧାନ ଉତ୍ପାଦନ କରିଥିବା ଚାଷୀ, ଫସଲ ଉତ୍ପାଦନ କରିଥିବା ଚାଷୀର ତାକୁ ସର୍ବନିମ୍ନ ମାର୍କେଟ ପ୍ରାଇସ୍ ମିଳୁନାହିଁ, ସେଠି ଆପଣ ଚାଷୀର ବାର୍ଷିକ ଆୟ କିପରି ବଢ଼େଇବେ? ଏଇଟା କଣ୍ଟ୍ରାଡିକ୍ଟରୀ କଥା ନୁହେଁ ଏଇଟା? ଆପଣ ତ ଚାଷୀକୁ ତାର ପରିଶ୍ରମର ମୂଲ୍ୟ ଦେଉନାହାନ୍ତି, ତାର ଧାନ ଯେତିକି ରେଟ୍ ହେବାର କଥା ଆପଣ ଦେଇପାରୁନାହାନ୍ତି, ତାଠାରୁ ଧାନ କିଣି ପାରୁନାହାନ୍ତି, ଆପଣ ଚାଷୀର ଆର୍ଥିକ ମାନଦଣ୍ଡ କିପରି ବଢ଼େଇବେ? ତେଣୁ ସରକାର ମିଲରଙ୍କର କିପରି ସନ୍ଧି ଅଛି ଆପଣ ଜାଣିପାରୁଥିବେ। ଆପଣ ଫିଲ୍ଡକୁ ଯାଇକରି ଦେଖନ୍ତୁ କଟନୀ ଛଟନୀ ହେଉଛି କି ନାହିଁ, ଆପଣ ମାର୍କେଟ ୟାର୍ଡ଼କୁ ଯାଇକରି ଦେଖନ୍ତୁ କଟନୀ ଛଟନୀ ହେଉଛି କି ନାହିଁ। ତେଣୁ ଆମେ ସନ୍ଦେହ କରୁଛୁ ସରକାର ଏବଂ ବ୍ୟବସାୟୀମାନଙ୍କ ଭିତରେ ଗୋଟେ ମିଲିଭଗତ ଅଛି, ଗୋଟେ ବୋଧେ ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆସ ମିଳିମିଶି ଖାଇବା, ଚାଷୀକୁ ଶୋଷଣ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମାର୍କେଟ ୟାର୍ଡ଼ ସହିତ ମିଲରମାନଙ୍କର ଟେଗିଂ ହେଇନାହିଁ, ମିଲରମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି, କିପରି ଧାନ ସଂଗ୍ରହ ହେଉଛି? ତେଣୁ ହଜାର ହଜାର ବସ୍ତା ମିଲ୍ ମାର୍କେଟ ୟାର୍ଡ଼ମାନଙ୍କରେ ପଡ଼ିଛି, ଉଠୁନାହିଁ ଧାନ ଏବଂ ଡିଷ୍ଟ୍ରେସ୍ ହେବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଯେଉଁଟା ସରକାର ବାହାସ୍ଫୋଟ ମାରୁଛନ୍ତି ଯେ 3200 33 ଟଙ୍କା ଧାନ ବିକ୍ରି କରୁଛନ୍ତି ବୋଲି, 1600 1700 1800 ଟଙ୍କାରେ କୁଇଣ୍ଟାଲ ଧାନ ବିକ୍ରି ହେଉଛି ବଜାରରେ। କାରଣ ଚାଷୀ ବେଶୀ ଦିନ ଧାନକୁ ରଖିପାରିବ ନାହିଁ। ଚାଷୀ ଋଣ ଆଣିଛି, ଚାଷୀ ଧାନ ଚାଷରେ ପୁଞ୍ଜି ଲଗାଇଛି, ତାକୁ ଋଣ ପରିଶୋଧ କରିବାକୁ ପଡ଼ିବ ଏବଂ ସରକାର ଧାନ କିଣୁନାହାନ୍ତି, ଧାନ କିଣିବାର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ସରକାର ଖାଲି ଅସତ୍ୟ ଭାଷଣ ଦେଉଛନ୍ତି, ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ସରକାର ଯାହା କହୁଛନ୍ତି ତାହା ଫିଲ୍ଡରେ ହେଉନାହିଁ, ପ୍ରପର ପରିମାଣରେ ଧାନ ଚାଷୀଠାରୁ କିଣାଯାଉନାହିଁ, ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହୋଇଗଲାଣି, କୁଇଣ୍ଟାଲ 1700 1800 ଟଙ୍କାରେ ଧାନ ବଜାରରେ ବିକ୍ରି ହେଉଛି। ସରକାର ଗୋଟେ ଆଡ଼େ କହୁଛନ୍ତି ଯେ ସ୍ପେସ୍ ନାହିଁ, ଫୁଡ଼ କର୍ପୋରେସନ୍ ଅଫ୍ ଇଣ୍ଡିଆ ଗତ ବର୍ଷର ଚାଉଳ ଉଠେଇ ନାହିଁ, ତ ବର୍ତ୍ତମାନ କେଉଁଠୁ ସ୍ପେସ୍ ଆସିବ, ଧାନ କେଉଁଠି ରଖିବେ ସରକାର? ତେଣୁ ସରକାର ପରସ୍ପର ବିପରୀତ ମୂଳକ କଥା କହୁଛନ୍ତି। ସରକାରଙ୍କ ଷ୍ଟାଣ୍ଡ କ୍ଲିଅର ନୁହେଁ, ସରକାରଙ୍କର ଭୂମିକା ବି କ୍ଲିଅର ନୁହେଁ। ସରକାର ଅବ୍ୟବସ୍ଥାର ଜଞ୍ଜାଳ ଭିତରେ ଫସି ଯାଇଛନ୍ତି ଏବଂ ଚାଷୀକୁ ବି ଫସାଇ ଦେଇଛନ୍ତି। ତେଣୁ ଆମେ ତାକୁ ବିଧାନସଭାରେ ଆଜି ଉଠେଇଛୁ, ସରକାରଙ୍କଠାରୁ ଉତ୍ତର ଦାବି କରିଛୁ, ସରକାର ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର 59 ଟଙ୍କା 69 ଟଙ୍କା ଧାନର ଏମ୍ଏସ୍ପି ବଢ଼େଇଲେ। ଆମେ ସରକାରଙ୍କୁ ପଚାରୁଛୁ, ଆପଣ ସେ 69 ଟଙ୍କା ଅଧିକ ଚାଷୀକୁ ଦେବେ କି ନାହିଁ? ସରକାର ନୀରବ ରହୁଛନ୍ତି। ସରକାର କହୁଛନ୍ତି ଆମେ ଖାଲି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ, କିନ୍ତୁ ଆଇନତଃ ଯେଉଁଟା ଏମ୍ଏସ୍ପି ଭାରତ ସରକାର ଠିକ୍ କରିଛନ୍ତି, ସେ ଏମ୍ଏସ୍ପି ରାଜ୍ୟ ସରକାର ଚାଷୀକୁ ଦେବା ପାଇଁ ବାଧ୍ୟ। ଯଦି ସରକାର ଏମ୍ଏସ୍ପି ଦେବେ ନାହିଁ ଚାଷୀକୁ, ସରକାର ଆଇନ ଭଙ୍ଗ କରିବେ ନିଜେ। ତେଣୁ ଆମେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିଛୁ, ସରକାର ନୀରବ ରହୁଛନ୍ତି, କୌଣସି ଉତ୍ତର ଦେଉନାହାନ୍ତି, ଗୋଳା ଘଣ୍ଟିଆ ଉତ୍ତର ସରକାର ଦେଉଛନ୍ତି। ତେଣୁ ସରକାରଙ୍କର ଏ ପ୍ରକାର ବିଭ୍ରାନ୍ତିକର ନୀତି ଓଡ଼ିଶାର ଚାଷୀ କୂଳକୁ ସର୍ବସ୍ୱାନ୍ତ କରୁଛି, ଆମେ ତାର ପ୍ରତିବାଦ କରୁଛୁ।
ଚାଷୀମାନେ ବହୁତ ଖୁସି ଅଛନ୍ତି ଇନପୁଟ୍ ପାଇକି। ତ ଇନପୁଟ୍ ପାଇକି ଯଦି ଚାଷୀମାନେ ଖୁସିରେ ଅଛନ୍ତି, ଯେଉଁମାନେ ଖୁସିରେ ରହିବେ ସେ ଆସିକି ରାଜରାସ୍ତାରେ ବସିବେ କି? ଏ 2 ଦିନ ପୂର୍ବରୁ ଦେଖନ୍ତୁ, ଚାଷୀମାନେ ସମ୍ବଲପୁର ରାସ୍ତାକୁ ରାସ୍ତାରୋକ କରି ରାଜରାସ୍ତାରେ ବସିଥିଲେ। କ'ଣ ପାଇଁ ଖୁସିରେ ଆସିକି ବସିଥିଲେ କି? ଯଦି ଇନପୁଟ୍ ପାଇକି ସରକାରଙ୍କ ଉପରେ ଖୁସି ଅଛନ୍ତି ଚାଷୀ, ତେବେ କ'ଣ ପାଇଁ ଆସିକି ରାଜରାସ୍ତାରେ ବସିଥିଲେ? ତେଣୁ ସରକାର କହୁଛନ୍ତି ଗୋଟେ, କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛନ୍ତି, ତାକୁ କାର୍ଯ୍ୟକାରୀ ହେବାର ସମ୍ପାଦନ ହେଉନି। ଆମେ ତ ଆଶା କରୁଛୁ ଏଥର ମଧ୍ୟ ଯେମିତି ବିଗତ ଦିନରେ କହିଥିଲେ କଟନୀ ଛଟନୀ ହେବ ନାହିଁ, ସେ ରୋଗ ବି ମଧ୍ୟ ଏଥର ବ୍ୟାପିଗଲାଣି, ସେ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯିବ। ତେଣୁ ଆମର ଏ ଅଞ୍ଚଳରେ ଯେତେବେଳେ ଧାନ କିଣା ହେବ, ଏବେ ତ କଳାହାଣ୍ଡି ଆଉ ବରଗଡ଼ରେ ଚାଲିଛି, ଯେଉଁ ଡେଡ଼ଲାଇନ୍ ଦେଇଥିଲେ ଡିଏଲ୍ପିସି ମିଟିଂରେ ସ୍ଥିର କରିକି ସରକାର, ସେ ଅନୁଯାୟୀ ଧାନ କିଣା ହେଇପାରିନି। ଗତକାଲିଠୁ ମିଲରମାନେ ଧାନ ଉଠେଇଛନ୍ତି। ମିଲରମାନଙ୍କର ମଧ୍ୟ ବିଭିନ୍ନ ସମସ୍ୟା ରହିଛି, ସରକାର ତାକୁ ବି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି, କାରଣ ମିଲରମାନେ ବି ଆମ ଓଡ଼ିଶା ରାଜ୍ୟ। eKYC ବାହାନାରେ ବିଭିନ୍ନ ଉପଯୁକ୍ତ ହିତାଧିକାରୀମାନଙ୍କୁ ହଇରାଣରେ ପକାଉଛନ୍ତି।
ବରଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର ଏହି 4ଟି ଜିଲ୍ଲାରେ ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା।
ଟୋକନ ସମସ୍ୟା ନାହିଁ। ଯେଉଁଠି ଚାଷୀମାନେ ଟୋକନ ପାଇନାହାନ୍ତି, ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି, ମାତ୍ର କିଛି ଦିନ ବିଳମ୍ବ ହୋଇଥିଲା ସତ, କିନ୍ତୁ କୌଣସି ସମସ୍ୟା ନାହିଁ। ଯେଉଁଠି ଚାଷୀମାନେ ସମସ୍ୟା ଦେଖୁଛନ୍ତି, ତୁରନ୍ତ ଜଣାନ୍ତୁ ସରକାରଙ୍କୁ ତଥା ଜିଲ୍ଲାପାଳଙ୍କୁ ଏବଂ ମଣ୍ଡି ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ଜଣାନ୍ତୁ। କେବଳ ସେତିକି ନୁହେଁ, ମିଲରଙ୍କ ସ୍ୱାର୍ଥ ଦେଖିବା ପାଇଁ ମଧ୍ୟ ମନ୍ତ୍ରୀସ୍ତରୀୟ ଏକ କମିଟି ମଧ୍ୟ ଗଠନ କରାଯାଇଛି। ହେଉଛି ମିଲରଙ୍କ ସ୍ୱାର୍ଥ ବାବଦରେ ଆଲୋଚନା କରାଯିବ, କିନ୍ତୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି କାଳେ ଚାଷୀମାନଙ୍କୁ। ସେଇଥିପାଇଁ ଯୋଗାଣ ମନ୍ତ୍ରୀ ବିରୋଧୀଙ୍କ ପ୍ରଶ୍ନର ରଖିଛନ୍ତି କଡ଼ା ଉତ୍ତର ଏବଂ କହିଛନ୍ତି ଏ ବର୍ଷ କେଉଁଭଳି ଭାବେ ଏବଂ କେତେ ପରିମାଣର ଧାନ ସଂଗ୍ରହ କରାଯିବ ଏବଂ ସମସ୍ୟା ଆସିଲେ କାହାକୁ ଜଣାଇବେ, ସେ ବାବଦରେ ମନ୍ତ୍ରୀ ରଖିଛନ୍ତି ଉତ୍ତର।
ଆମେ ଗତ ବର୍ଷ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ, ପୁରା 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଲୁ, ପୁରା ସ୍ୱଚ୍ଛତାର ସହିତ କିଣିଲୁ ଏବଂ ଗୋଟିଏ ବି ଟୋକନ କାହାର ଲାପ୍ସ ହେଇନାହିଁ। ଆମେ ଟୋକନକୁ ଏକ୍ସଟେନସନ୍ କରିଛୁ। ମୁଁ କହିଛି ଯେ 23-24ରେ 4 ଲକ୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କ ଟୋକନ ଲାପ୍ସ ହେଇଥିଲା, କିନ୍ତୁ 24-25ରେ ଖରିଫରେ ଗୋଟିଏ ବି କୃଷକର ଟୋକନ ଲାପ୍ସ ହେଇନାହିଁ। ଆଉ ଆଜି ବି ମୁଁ କହୁଛି, 25-26ରେ ଆମେ ଯେଉଁ ଧାନ କ୍ରୟ କରିବୁ, ସେଥିରେ କୌଣସି କୃଷକର ଟୋକନ ଲାପ୍ସ ହେବାକୁ ଆମେ ଦେବୁ ନାହିଁ। ଏବେ ବି ଆମେ ଜିଲ୍ଲାପାଳମାନଙ୍କୁ 15 ଦିନର ଅବଧି ଦେଇଛୁ। ଯଦି କେହି ସମୟ ଅବଧି ଭିତରେ ଧାନ ନ ଦେଇପାରିଲା, ସେ ପୁଣି 15 ଦିନ ସମୟ ପାଇବ, ସେ ଧାନ ଦେବ। ତେଣୁ ଆମେ ସବୁ ଧାନକୁ ଆମେ କିଣିବୁ। ଏଥରକ ନିଶ୍ଚିତ ଭାବରେ ଅଧିକ ଆଉ ଧାନ ଚାଷ ହେଇଛି, ଅଧିକ ରେଜିଷ୍ଟ୍ରେସନ୍ ହେଇଛି। 2,17,000 ନୂଆ କୃଷକ ଚାଷ କାର୍ଯ୍ୟରେ ଯୋଡ଼ି ହେଇଛନ୍ତି ଆଉ ଅଧିକ ଏରିଆରେ ମଧ୍ୟ ଚାଷ ହେଇଛି। ତେଣୁ ଚାଷ ବଢ଼ିଛି। ଆମେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଅଧିକା ହେବ, ଆମେ ଟାର୍ଗେଟ୍ ଅଧିକା ମଧ୍ୟ ଦେବୁ। କୌଣସି କୃଷକର ଧାନ ଆକୁ ନ କିଣିବାକୁ ଦିଆଯିବ ନାହିଁ, ସମସ୍ତଙ୍କର ଧାନ କିଣାଯିବ। ହଁ, ମାନୁଛି ଏ ବର୍ଷ ଅଧିକ ବର୍ଷା ହେଇଥିବା କାରଣରୁ ଟିକେ ଡେରି ହେଇଛି, 2, 4, 5 ଦିନ ଡେରି ହେଇଛି। କିନ୍ତୁ ଏବେ ଆଉ 2,95,000 ପାଖାପାଖି ଟୋକନ ଆମେ ଇସ୍ୟୁ କରିସାରିଲୁଣି। ଏବେ ସମ୍ବଲପୁର, ବରଗଡ଼, ସୋନପୁର ଆଉ ନୂଆପଡ଼ା ଇତ୍ୟାଦିରେ ଧାନ କିଣିବା ଆରମ୍ଭ ହୋଇଗଲାଣି। ତେଣୁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। କିଛି ପ୍ରୋବ୍ଲେମ୍ ଥିଲା, ମିଲର ଭାଇମାନଙ୍କର କିଛି ଡିମାଣ୍ଡ ଥିଲା, ତାକୁ ନେଇକି ଆମେ ବସିଥିଲୁ ଏବଂ ତାଙ୍କର ଅଧିକାଂଶ ଡିମାଣ୍ଡ ପୂରଣ ହେଇଯାଇଛି। ଆଉ ଗୋଟେ ଦୁଇଟା ଡିମାଣ୍ଡ ଯେଉଁ ଅଛି, ତା ଉପରେ ଆଲୋଚନା ଚାଲିଛି। ସେ ମଧ୍ୟ ଆମେ ଡିଲର ଆମେ ନିଶ୍ଚିତ ଭାବରେ ଆଉ ତାଙ୍କର କଥା ବିଚାର କରିବୁ। ମିଲର ପ୍ରାଇସ୍ ତାଙ୍କର ବଢ଼ିବାର ଯେଉଁ ଡିମାଣ୍ଡ ଅଛି, ସେ ମନ୍ତ୍ରୀ ମଣ୍ଡଳ ସ୍ତରୀୟ ଗୋଟେ ଟିମ୍ ଅଛି, ସେ ଟିମ୍ରେ ବସିକିରି ଆଲୋଚନା ଆମେ କରିବୁ। ସେ ଟିମ୍ର ଯାହା ନିଷ୍ପତ୍ତି ହେବ, ସେଇ ଅନୁଯାୟୀ ତାଙ୍କୁ ଆମେ ଡାକିକିରି ନିଶ୍ଚିତ ଭାବରେ ଜଣାଇଦେବୁ।